ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 23 ଜୁଲାଇ, ଗୁରୁବାର। ପ୍ରତିଦିନ ପରି ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ପ୍ରତିଦିନ ଖବର ଜାଣିବା ପାଇଁ। ଆଉ ତା ସହିତ ଆପଣମାନେ କେଉଁ କେଉଁ ଜିଲ୍ଲାର ସବୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖି ଜଣାନ୍ତୁ। ଆମେ ଚେଷ୍ଟା କରୁ ସେଇ ଜିଲ୍ଲାରୁ ଅଧିକ ଖବର ନେଇକି ଆସିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। କରୋନା ଯୋଗୁଁ ଚଳିତ ବର୍ଷ କମିବ ସ୍କୁଲ ସିଲାବସ୍। ରାଜ୍ୟରେ ଚଳିତ ବର୍ଷ କରୋନା ଯୋଗୁଁ ପିଲାଙ୍କ ବାର୍ଷିକ ପାଠ୍ୟକ୍ରମ ହ୍ରାସ କରାଯିବ। ଏଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମତି ମିଳିଛି। ଏନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ରାଜ୍ୟରେ ବୃଦ୍ଧି ପାଉଥିବା କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେବେ ସ୍କୁଲ ଖୋଲିବ ସେ ନେଇ କୌଣସି ନିଷ୍ପତ୍ତି ହୋଇପାରୁନାହିଁ। ତେବେ କେତେ ପାଠ୍ୟକ୍ରମ ହ୍ରାସ କରାଯିବ ତାହା ଆଗୁଆ ଜଣାଇ ଦିଆଯିବ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ କେତେ ସିଲାବସ୍ କମିବ ସେ ନେଇ ଏକ ସିକ୍ରେଟ୍ କମିଟି ନିଷ୍ପତ୍ତି ନେବେ। ଆଉ ସେହିପରି ଯୁକ୍ତ 2 ପିଲାଙ୍କ ପାଠ୍ୟକ୍ରମ କେତେ ହ୍ରାସ ପାଇବ ସେ ନିଷ୍ପତ୍ତି ସିଏଚ୍ଏସ୍ଇ ନେବ। ଶିକ୍ଷାନୁଷ୍ଠାନ ଖୋଲିବା ପରେ କେତେ ଦିନ ଶିକ୍ଷାବର୍ଷ ବାକି ଅଛି, ସେହି ଆଧାରରେ ବିଶେଷଜ୍ଞ କମିଟି ନିଷ୍ପତ୍ତି ନେବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 2, ବ୍ୟାଙ୍କ କର୍ମଚାରୀ ମାଲାମାଲ, 15% ବେତନ ବୃଦ୍ଧି। କରୋନା ସମୟରେ ବ୍ୟାଙ୍କ କର୍ମଚାରୀମାନଙ୍କ ପାଇଁ ଖୁସି ଖବର ଆସିଛି। ଏଣିକି ବ୍ୟାଙ୍କ କର୍ମଚାରୀମାନେ ପାଇବେ 15% ଅଧିକ ବେତନ। କୋଭିଡ ସମୟରେ ବି ବ୍ୟାଙ୍କ କର୍ମଚାରୀଙ୍କୁ ଏହି ବର୍ଦ୍ଧିତ ବେତନ ମିଳିବ। ଭାରତୀୟ ବ୍ୟାଙ୍କ ସଂଘ ଏବଂ Bank Union United Forum of Bank Unions ମଧ୍ୟରେ ଏନେଇ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ବ୍ୟାଙ୍କ କର୍ମଚାରୀଙ୍କୁ ଏହି ବର୍ଦ୍ଧିତ ବେତନ ରାଶି ବକେୟା ଭାବରେ 2017 ନଭେମ୍ବର ଠାରୁ ମିଳିବ। ଏହା କାର୍ଯ୍ୟକାରୀ ହେବା ପରେ ବାର୍ଷିକ ବେତନ ବାବଦରେ 7998 କୋଟି ଟଙ୍କା ରାଜସ୍ୱ ଭାର ପଡ଼ିବ। ଏହା ଲାଗୁ ହେବା ପରେ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ନୂଆ ବେତନମାନ ବା ପେ ସ୍କେଲ୍ ପ୍ରସ୍ତୁତ ହେବ। ଆଉ ଏହାଛଡ଼ା ବ୍ୟାଙ୍କିଂ କ୍ଷେତ୍ରରେ ପ୍ରଦର୍ଶନ ସଂଯୁକ୍ତ ପ୍ରୋତ୍ସାହନ ରାଶି ବ୍ୟବସ୍ଥା ଲାଗୁ କରାଯିବ। ଏହି ରାଶି ବ୍ୟାଙ୍କର ବାର୍ଷିକ ଲାଭ ଏବଂ ପରିଚାଳନାକୁ ଭିତ୍ତି କରି ମିଳିବ। ନମ୍ବର 3, ସ୍ମରଣୀୟ ରହିବ 2020 ରଥଯାତ୍ରା। ଏ ବର୍ଷ ଭଙ୍ଗାଯିବନି ଶ୍ରୀଜୀଉଙ୍କ ରଥ। ଚଳିତ ବର୍ଷ ଭଙ୍ଗା ହେବନି ଶ୍ରୀକ୍ଷେତ୍ରର ତିନି ରଥ। ଏଗୁଡ଼ିକୁ ସଂରକ୍ଷିତ ରଖାଯିବ। କରୋନା କଟକଣା ଭିତରେ ଚଳିତ ବର୍ଷ ରଥଯାତ୍ରା ଶେଷ ହୋଇସାରିଛି। ତେବେ ରଥଯାତ୍ରା ସରିବା ପରେ ମଧ୍ୟ ଶ୍ରୀ ଜଗନ୍ନାଥଙ୍କ ନନ୍ଦିଘୋଷ, ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥକୁ ନ ଭଙ୍ଗାଯାଇ ଜଗନ୍ନାଥ ବଲ୍ଲଭ ପରିସରରେ ରଖାଯିବ ଲାଗି ସ୍ଥିର କରାଯାଇଛି। ଜଗନ୍ନାଥ ବଲ୍ଲଭ ପରିସରରେ ତିନି ରଥକୁ ରଖାଯିବା ଲାଗି ନିଷ୍ପତ୍ତି ନିଆଯାଇଛି। ତେଣୁ ଜଗନ୍ନାଥ ବଲ୍ଲଭ ସଂଗ୍ରହାଳୟରେ ରଥ ରଖାଯିବା ନେଇ ନିର୍ମାଣ ଚାଲିଛି। କିଭଳି ରଥକୁ ନ ଭାଙ୍ଗି ରଖାଯିବ ସେ ନେଇ ବିଶ୍ୱକର୍ମା ଭୋଇ ସେବାୟତଙ୍କ ସହିତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଲୋଚନା କରିଛନ୍ତି। ସେ କହିଛନ୍ତି, ତିନି ରଥକୁ ସିଂହଦ୍ୱାରଠାରୁ ଜଗନ୍ନାଥ ବଲ୍ଲଭ ପରିସର ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନମ୍ବର 4, ଆଜିଠୁ ରାୟଗଡ଼ା ଜିଲ୍ଲା ସପ୍ତାହେ ସଟ୍ଡାଉନ୍। ରାୟଗଡ଼ା ଜିଲ୍ଲାରୁ ଗତକାଲି ଗୋଟିଏ ଦିନରେ 96 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହି ସଂଖ୍ୟା ଜିଲ୍ଲା ପ୍ରଶାସନର ଚିନ୍ତା ବଢ଼ାଇଛି। ଏଣୁ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ ଜିଲ୍ଲାକୁ 7 ଦିନ ପାଇଁ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜିଠୁ 29 ତାରିଖ ଯାଏଁ ରାୟଗଡ଼ା ଜିଲ୍ଲା ସଟ୍ଡାଉନ୍ ରହିବ। କେବଳ ଅତ୍ୟାବଶ୍ୟକ ସେବା ଜାରି ରହିବ। ରାୟଗଡ଼ାର ଶ୍ରୀଝୋଲି ଏବଂ ଆମ୍ବାଗୁଡ଼ାରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତକାଲିର ସଂଖ୍ୟା ପୂର୍ବରୁ ସମସ୍ତ ରେକର୍ଡକୁ କାଟିଛି। ରାୟଗଡ଼ା ଜିଲ୍ଲା ସବୁଠାରୁ ସୁରକ୍ଷିତ ରହିଥିଲା। ରାୟଗଡ଼ାକୁ ବିଳମ୍ବରେ କରୋନା ମାଡ଼ିଥିଲା। ହେଲେ ଏବେ ଏହି ଜିଲ୍ଲାରେ ଅସମ୍ଭାଳ ସ୍ଥିତି। ଏଣୁ ରାୟଗଡ଼ା ଜିଲ୍ଲାକୁ 7 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି ଜିଲ୍ଲାପାଳ। ନମ୍ବର 5, କେନ୍ଦ୍ର ସରକାରଙ୍କ ନୂଆ ନିର୍ଦ୍ଦେଶନାମା, ବଢ଼ିଲା ଘରେ ବସି କାମ କରିବାର ଅବଧି। IT company ଏବଂ ବିପିଓ କର୍ମଚାରୀଙ୍କ ପାଇଁ ନୂଆ ନିୟମ। ଆସନ୍ତା ଡିସେମ୍ବର ଯାଏଁ IT company ଏବଂ ବିପିଓ କର୍ମଚାରୀଙ୍କ ୱାର୍କ ଫ୍ରମ୍ ହୋମ୍। କରୋନା ସଂକ୍ରମଣକୁ ନଜର ରଖି ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାରଙ୍କ ଦୂରସଞ୍ଚାର ବିଭାଗ। କରୋନା ସଂକ୍ରମଣକୁ ନଜର ରଖି କେନ୍ଦ୍ର ସରକାର IT company ଏବଂ ବିପିଓ କମ୍ପାନୀଗୁଡ଼ିକୁ ୱାର୍କ ଫ୍ରମ୍ ହୋମ୍ ନିୟମାବଳୀର ତାରିଖକୁ 31 ଡିସେମ୍ବର ଯାଏଁ ବୃଦ୍ଧି କରିଛନ୍ତି। ପୂର୍ବରୁ ଏହି ସମୟସୀମା 31 ଜୁଲାଇ ଯାଏଁ ରହିଥିଲା। ନମ୍ବର 6, ବ୍ରହ୍ମପୁରରେ ଲୋକଙ୍କ ସୁବିଧା ପାଇଁ ରାତିରେ ଗଡ଼ିବ 22ଟି ଅଟୋ। ଲକଡାଉନ ବେଳେ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇବ ଅଟୋ। ଲକଡାଉନ ସମୟରେ ଲୋକଙ୍କ ଯାତାୟାତ ସୁବିଧା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଘୋଷଣା ଅନୁଯାୟୀ ଲକଡାଉନ ସମୟରେ ରାତିରେ 22ଟି ଅଟୋ ଚାଲିବ। ଏହି ଅଟୋଗୁଡ଼ିକ ଲୋକଙ୍କୁ ଜରୁରୀକାଳୀନ ସେବା ଯୋଗାଇବ। ଏଥିପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ କିଲୋମିଟର ପିଛା 10 ଟଙ୍କା ଧାର୍ଯ୍ୟ କରାଯାଇଛି। ଏଥିସହିତ ସମ୍ପୃକ୍ତ ଅଟୋ ନମ୍ବର ଏବଂ ଡ୍ରାଇଭରଙ୍କ ଫୋନ୍ ନମ୍ବର ବି ଜଣାଇ ଦିଆଯାଇଛି। ନମ୍ବର 7, ରାଜ୍ୟରେ 11ଟି ଜିଲ୍ଲାରେ କମ୍ ବର୍ଷା ଯୋଗୁଁ ମରୁଡ଼ି ଆଶଙ୍କା। ରାଜ୍ୟରେ ଚଳିତ ବର୍ଷ 11ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 10ଟି ଜିଲ୍ଲାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଥିବା ବେଳେ ଗୋଟିଏ ଜିଲ୍ଲାରେ ଅତି କମ୍ ବର୍ଷା ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି ଯେ ପୁରୀ ଜିଲ୍ଲାରେ ସ୍ୱାଭାବିକଠାରୁ 55% କମ୍ ବର୍ଷା ହୋଇଛି। ବାଲେଶ୍ୱର, ଢେଙ୍କାନାଳ, ସୁବର୍ଣ୍ଣପୁର, ଭଦ୍ରକ, ନୟାଗଡ଼, କଟକ, ଯାଜପୁର, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। ଅନ୍ୟପକ୍ଷରେ ନୂଆପଡ଼ା, ଗଜପତି, ବୌଦ୍ଧ, ମାଲକାନଗିରି, ଗଞ୍ଜାମ, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ସମ୍ବଲପୁର, ବଲାଙ୍ଗୀର, ବରଗଡ଼, ଅନୁଗୁଳ, ଦେବଗଡ଼, ନବରଙ୍ଗପୁର, ସୁନ୍ଦରଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ଝାରସୁଗୁଡ଼ା ଜିଲ୍ଲାରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇଥିବା ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଜଣାପଡ଼ିଛି। ନମ୍ବର 8, କନ୍ଧମାଳ ଜିଲ୍ଲାରେ ସବୁ ବ୍ୟାଙ୍କ 7 ଦିନ ବନ୍ଦ।
କନ୍ଧମାଳ ଜିଲ୍ଲାରେ ସମସ୍ତ ବ୍ୟାଙ୍କ ସପ୍ତାହେ ବନ୍ଦ ରହିବ। ଜିଲ୍ଲାର କିଛି ବ୍ୟାଙ୍କ କର୍ମଚାରୀଙ୍କୁ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ସମସ୍ତ କର୍ମଚାରୀଙ୍କୁ 7 ଦିନ ପାଇଁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ହୋମ୍ କ୍ୱାରେଣ୍ଟାଇନ୍ ସମୟରେ କୌଣସି ଲକ୍ଷଣ ଦେଖାଗଲେ ସମ୍ପୃକ୍ତ କର୍ମଚାରୀ ପ୍ରଶାସନକୁ ଜଣାଇବାକୁ କୁହାଯାଇଛି। ଏଟିଏମ୍ରେ ପର୍ଯ୍ୟାପ୍ତ ଟଙ୍କା ରଖିବାକୁ ସମ୍ପୃକ୍ତ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଆଉ ବ୍ୟାଙ୍କଗୁଡ଼ିକୁ ଏହି 7 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସାନିଟାଇଜ୍ କରାଯିବ। 7 ଦିନ ପରେ 50% କର୍ମଚାରୀଙ୍କୁ ନେଇ ବ୍ୟାଙ୍କ ଖୋଲିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ନମ୍ବର 9, ଅନ୍ଧାର ରାତିରେ ଏକା ଏକା ଚାଲିଛନ୍ତି ଆଦିତ୍ୟ। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ୍। ସମାଜସେବୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ମିଳିଛି ସିସିଟିଭି ଫୁଟେଜ୍। ଜିଆର୍ପି ଫୁଟେଜକୁ ସର୍ବଜନୀନ କରିନଥିବା ବେଳେ ଏଥିରେ ଆଦିତ୍ୟ ଏକା ଏକା ଚାଲି ଚାଲି ଯାଉଥିବାର ଦୃଶ୍ୟ କଏଦ ହୋଇଛି। ସିସିଟିଭି ଫୁଟେଜରେ ସନ୍ଧ୍ୟା 7ଟା 23 ମିନିଟ୍ ଆଦିତ୍ୟ ଏକ ରାସ୍ତାରେ ଏକୁଟିଆ ଚାଲି ଚାଲି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଭିଜୁଆଲ ଯାହା ଦର୍ଶାଉଛି, ଆଦିତ୍ୟ ପୋଖରୀପୁଟ ରେଳ ଷ୍ଟେସନ କଡ଼ରେ ଚାଲି ଚାଲି ଯାଉଛନ୍ତି। କିନ୍ତୁ ସେହି ସମୟରେ ଯାଇଥିବା ସମସ୍ତ ଟ୍ରେନ୍ ପାଇଲଟଙ୍କୁ ପଚରା ଉଚରା କରିଛି ଜିଆର୍ପି ପୋଲିସ। ନିୟମ ଅନୁଯାୟୀ କୌଣସି ଟ୍ରେନ୍ରେ କେହି ଧକ୍କା ହେଲେ ପରବର୍ତ୍ତୀ ଷ୍ଟେସନରେ ଲୋକୋ ପାଇଲଟ ମେମୋ କାଟିବା କଥା। କିନ୍ତୁ ସେଦିନ ସେହି ରୁଟ୍ରେ ଯାଇଥିବା କୌଣସି ଡ୍ରାଇଭର ମେମୋ କାଟି ନାହାନ୍ତି। ଏ ଘଟଣାରେ ଜିଆର୍ପି ଅଧିକ ତଦନ୍ତ ଚଳାଇଛି। ନମ୍ବର 10, ରାଜ୍ୟରେ କରୋନା ସ୍ଥିତି ସାଂଘାତିକ। ଦିନକରେ ସର୍ବାଧିକ 1078 ପଜିଟିଭ୍। ଗତକାଲି ଗୋଟିଏ ଦିନରେ ସର୍ବାଧିକ 1078 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ନେଇ ରାଜ୍ୟ ସୂଚନା ଏବଂ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। 28ଟି ଜିଲ୍ଲାରୁ ଗତକାଲି ସର୍ବାଧିକ 1078 ନୂଆ ସଂକ୍ରମିତ ଚିହ୍ନଟ ହେବା ପରେ ଚିନ୍ତା ବଢ଼ିଯାଇଛି। ତେବେ କାଲିର ନୂଆ ସଂକ୍ରମିତଙ୍କ ମଧ୍ୟରୁ 721 ଜଣ ସଙ୍ଗରୋଧ କେନ୍ଦ୍ରରେ ଚିହ୍ନଟ ହୋଇଥିବା ବେଳେ 357 ଜଣ ଲୋକାଲ କଣ୍ଟାକ୍ଟ ରହିଛି। ତେବେ ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 19,835କୁ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 371 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧା ଜିଲ୍ଲାରୁ 121, ରାୟଗଡ଼ାରୁ 96, କଟକରୁ 57, ମାଲକାନଗିରିରୁ 66, ଜଗତସିଂହପୁରରୁ 35, ଝାରସୁଗୁଡ଼ାରୁ 34, କେନ୍ଦ୍ରାପଡ଼ାରୁ 24, ସୁନ୍ଦରଗଡ଼ରୁ 29, ଯାଜପୁରରୁ 20, ଗଜପତିରୁ 24, କଳାହାଣ୍ଡିରୁ 15, କନ୍ଧମାଳରୁ 13, ମୟୂରଭଞ୍ଜରୁ 13, କେନ୍ଦୁଝରରୁ 16, କୋରାପୁଟରୁ 15, ସମ୍ବଲପୁରରୁ 20, ପୁରୀରୁ 28, ସୋନପୁରରୁ 10, ନବରଙ୍ଗପୁରରୁ 17, ବାଲେଶ୍ୱରରୁ 10, ବରଗଡ଼ରୁ 26, ବଲାଙ୍ଗୀରରୁ 6, ବୌଦ୍ଧରୁ 3, ଢେଙ୍କାନାଳରୁ 2, ନୟାଗଡ଼ରୁ 5, ଭଦ୍ରକ ଏବଂ ଅନୁଗୁଳରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 11, ରାଜ୍ୟରେ ପୁଣି 5 ଜଣଙ୍କ ଜୀବନ ନେଲା କରୋନା। ଗତକାଲି ଗଞ୍ଜାମରୁ 3 ଜଣ, କନ୍ଧମାଳ ଏବଂ ଗଜପତିରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଗଞ୍ଜାମରୁ 3 ମୃତକଙ୍କ ମଧ୍ୟରେ 60 ଏବଂ 61 ବର୍ଷୀୟ ପୁରୁଷଙ୍କ ସମେତ ଜଣେ 40 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ଗଞ୍ଜାମରେ ଗତକାଲି 3 ମୃତକଙ୍କୁ ମିଶାଇ ମୃତ୍ୟୁ ସଂଖ୍ୟା 62କୁ ଛୁଇଁଛି। ଗଜପତିର 72 ବର୍ଷୀୟ ବୃଦ୍ଧ ଏବଂ କନ୍ଧମାଳର 86 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ହୋଇଛି। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 108କୁ ବୃଦ୍ଧି ପାଇଛି। ନମ୍ବର 12, ରାଜ୍ୟରେ ସୁସ୍ଥ ହେଲେ 440 କରୋନା ଆକ୍ରାନ୍ତ। ଗତକାଲି ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ରେକର୍ଡ ଭାଙ୍ଗିଥିବା ବେଳେ ଏବେ 440 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂତନ ସୁସ୍ଥ ବ୍ୟକ୍ତିଙ୍କୁ ମିଶାଇ ଏବେ ରାଜ୍ୟରେ ମୋଟ 13,749 ଜଣ ସୁସ୍ଥ ହୋଇଛନ୍ତି। ସୁସ୍ଥ ହୋଇଥିବା 440 ଜଣଙ୍କ ମଧ୍ୟରେ 21ଟି ଜିଲ୍ଲାର ବାସିନ୍ଦା ରହିଛନ୍ତି। ସୁସ୍ଥ 440 ଜଣଙ୍କ ମଧ୍ୟରୁ ଖୋର୍ଦ୍ଧାରୁ 83, ଗଞ୍ଜାମରୁ 68, ବାଲେଶ୍ୱରରୁ 49, ମାଲକାନଗିରିରୁ 40, ଜଗତସିଂହପୁରରୁ 23, ଭଦ୍ରକରୁ 21, ମୟୂରଭଞ୍ଜରୁ 20, କୋରାପୁଟରୁ 18, ପୁରୀରୁ 17, ଝାରସୁଗୁଡ଼ାରୁ 12, କେନ୍ଦୁଝରରୁ 12, ନବରଙ୍ଗପୁରରୁ 12, କଟକରୁ 11, ବରଗଡ଼ରୁ 10, ଯାଜପୁରରୁ 9, ଅନୁଗୁଳରୁ 9, କେନ୍ଦ୍ରାପଡ଼ାରୁ 6, ସୁନ୍ଦରଗଡ଼ରୁ 6, ବଲାଙ୍ଗୀରରୁ 5, ସମ୍ବଲପୁରରୁ 5 ଏବଂ ନୟାଗଡ଼ରୁ 4 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନମ୍ବର 13, ଇଣ୍ଡିଆ ଆଇଡିଆ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମ୍ବୋଧନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଇଣ୍ଡିଆ ଆଇଡିଆ ସମ୍ମିଳନୀକୁ ସମ୍ବୋଧିତ କରିଛନ୍ତି। ପରିଷଦ ଗଠନର 45 ବର୍ଷ ପୂରଣ ହେବା ପରେ ଭାରତ ଆମେରିକା ବ୍ୟବସାୟ ପରିଷଦ ଦ୍ୱାରା ଆୟୋଜିତ ଏହି ସମ୍ମିଳନୀ ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଶ୍ୱର ଏକ ଉନ୍ନତ ଭବିଷ୍ୟତ ଆବଶ୍ୟକ ବୋଲି ଆମେ ସମସ୍ତେ ସହମତ। ଆମ ସମସ୍ତଙ୍କୁ ଏକାଠି ହୋଇ ଭବିଷ୍ୟତକୁ ସ୍ୱରୂପ ଦେବାକୁ ପଡ଼ିବ। ମୁଁ ଆନ୍ତରିକତାର ସହିତ ବିଶ୍ୱାସ କରେ ଯେ ଭବିଷ୍ୟତର ଆମର ଦୃଷ୍ଟିକୋଣ ମୁଖ୍ୟତଃ ମାନବ କେନ୍ଦ୍ରିତ ହେବା ଉଚିତ। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଘରୋଇ ଆର୍ଥିକ ସାମର୍ଥ୍ୟ ଦ୍ୱାରା ବିଶ୍ୱ ଅର୍ଥନୀତି ସ୍ଥିରତା ହାସଲ କରାଯାଇପାରିବ। ଏହାର ଅର୍ଥ ବିନିର୍ମାଣ ପାଇଁ ଘରୋଇ କ୍ଷମତାକୁ ସୁଦୃଢ଼ କରିବା ଏବଂ ଆର୍ଥିକ ବ୍ୟବସ୍ଥାକୁ ପୁନଃ ସ୍ଥାପିତ କରିବା ଆଉ ଏହା ସହିତ ଆନ୍ତର୍ଜାତିକ ବଜାରରେ ବିବିଧତା ଆଣିବା। ସେ କହିଛନ୍ତି, ଆତ୍ମନିର୍ଭର ଭାରତ ଯୋଜନା ଆରମ୍ଭ କରି ଏକ ସମୃଦ୍ଧ ବିଶ୍ୱ ନିର୍ମାଣରେ ଆମେ ସହଯୋଗ କରୁଛୁ। ଏଥିପାଇଁ ଆପଣଙ୍କର ସହଭାଗିତା ଆବଶ୍ୟକ କରୁଛୁ। ନମ୍ବର 14, ବୁଝାମଣା ସତ୍ତ୍ୱେ ପଛକୁ ହଟୁନି ଚୀନ। ଏବେ ବି ସୀମାରେ ଅଛନ୍ତି 40,000 ସୈନ୍ୟ। ପ୍ରକୃତ ନିୟନ୍ତ୍ରଣ ରେଖା ନିକଟରୁ ସୈନ୍ୟ ଅପସାରଣ କରି ଉତ୍ତେଜନା ହ୍ରାସ ପାଇଁ ଦୁଇ ଦେଶ ମଧ୍ୟରେ ସହମତି ସତ୍ତ୍ୱେ ଚୀନ ଏହାକୁ ଠିକ୍ ଭାବରେ ପାଳନ କରୁନାହିଁ। ପୂର୍ବ ଲଦାଖ ସେକ୍ଟରରେ ଏବେ ବି ପ୍ରାୟ 40,000 ଚୀନ ସୈନ୍ୟ ରହିଛନ୍ତି ବୋଲି ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇ ରିପୋର୍ଟ ପ୍ରକାଶ କରିଛି। ଗତ 14 ତାରିଖରେ ହୋଇଥିବା କମାଣ୍ଡର ସ୍ତରୀୟ ବୈଠକ ଆଲୋଚନା ପରେ ଚୀନ ସେନା ଆଉ ପଛକୁ ହଟିନାହିଁ। ସେନା ସୂତ୍ରରୁ ଉଦ୍ଧାର କରି ଏଏନ୍ଆଇ କହିଛି ଯେ ଚୀନ ଦୁଇ ଦେଶ ମଧ୍ୟରେ ହୋଇଥିବା କଥାବାର୍ତ୍ତାକୁ ସମ୍ମାନ ଦେଉନାହିଁ। ବିବାଦୀୟ ଅଞ୍ଚଳରୁ ସେନା ପ୍ରତ୍ୟାହାର ପାଇଁ ରାଜି ହୋଇଥିଲେ ମଧ୍ୟ ଏବେ ବି ପ୍ରାୟ 40,000 ସୈନ୍ୟ ରହିଛନ୍ତି। କେବଳ ସେନା ନୁହେଁ, ଅନେକ ଭାରୀ ଯୁଦ୍ଧାସ୍ତ୍ର ମଧ୍ୟ ସଜାଇଛି ଚୀନ।
ନମ୍ବର 15, ଦେଖିବା ଶେଷ ଖବର। ବିଶ୍ୱର ପଞ୍ଚମ ଧନୀ ହେଲେ ମୁକେଶ ଆମ୍ବାନୀ। ଭାରତର ତଥା ଏସିଆର ସବୁଠାରୁ ବଡ଼ ଧନୀ ମୁକେଶ ଆମ୍ବାନୀ ବର୍ତ୍ତମାନ ବିଶ୍ୱର ପଞ୍ଚମ ଧନୀ ବ୍ୟକ୍ତି ହୋଇଛନ୍ତି। ବିଜନେସ୍ ମାଗାଜିନ୍ ଫୋର୍ବସର ବିଲିୟନର୍ସ ତାଲିକାରେ ଆମ୍ବାନୀ ପଞ୍ଚମ ସ୍ଥାନକୁ ଉନ୍ନୀତ ହୋଇଛନ୍ତି। ଆମ୍ବାନୀ ଆମେରିକାର ନିବେଶକ ୱାରେନ୍ ବଫେଟ୍କୁ ପଛରେ ପକାଇଛନ୍ତି। ଆମ୍ବାନୀଙ୍କ ବର୍ତ୍ତମାନ ସମ୍ପତ୍ତି ମୂଲ୍ୟ 75 ବିଲିୟନ ଡଲାର ଅବା 5.61 ଲକ୍ଷ କୋଟିରେ ପହଞ୍ଚିଛି। ଆମ୍ବାନୀଙ୍କ ପରେ ଫେସବୁକ୍ର ସହ ପ୍ରତିଷ୍ଠାତା ତଥା ସିଇଓ ମାର୍କ ଜୁକରବର୍ଗ ରହିଛନ୍ତି। ଜୁକରବର୍ଗଙ୍କ ସମ୍ପତ୍ତି ମୂଲ୍ୟ 89 ବିଲିୟନ ଡଲାର ରହିଛି। ବୁଧବାର ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ର ସେୟାରଗୁଡ଼ିକ ସର୍ବକାଳୀନ ସର୍ବୋଚ୍ଚ 2010 ଟଙ୍କା ବୃଦ୍ଧି ପାଇ ଗ୍ରୁପ୍ର ବଜାର ପୁଞ୍ଜିନିବେଶକୁ 12,070 ଲକ୍ଷ କୋଟି ଟଙ୍କାରେ ପହଞ୍ଚାଇଛି। ଏହା ଆମ୍ବାନୀଙ୍କ ନେତୃତ୍ୱାଧୀନ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଭାରତର ସବୁଠାରୁ ମୂଲ୍ୟବାନ କମ୍ପାନୀ ଭାବରେ ନିଜର ସ୍ଥିତି ବଜାୟ ରଖିବାରେ ସହାୟକ ହୋଇଛି।